ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା ସ୍ୟାଣ୍ଡ ଆର୍ଟର। ପ୍ରବଳ ଲୋକ କିନ୍ତୁ।
ଲୋକ ଦେଖୁଛୁ ଶାଢ଼ୀ।
ଟେଷ୍ଟି। କୁଆଡ଼େ ସବୁ ଯାଉଛ? କୁଆଡ଼େ ଯାଉଛ ସବୁ କୁହ, କୁଆଡ଼େ ଯାଉଛ?
ଆମେ ଯାଉଛୁ ଫେଷ୍ଟିଭାଲ ବୁଲିବାକୁ। ଫେଷ୍ଟିଭାଲ। ଦେଖନ୍ତୁ, ମୁଁ କୋଉଠି ବଇଛି।
କୋଉଠି ବଇଛି ମାନେ ୟାଙ୍କୁ ଜାଗା ହେଲାନି, ପଛପଟେ ବସିପାରିଲେ। ଲୋରିକି ଲାଜ ଲାଗୁଛି, ସେଥିପାଇଁ ମୁହଁ ଦେଖୁନି। ଆମେ ତ ଏବେ ରେଡ଼ି ହେଇକି ବାହାରିଲୁ।
ଯେତେ ଲୋରି।
ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଦେଖ କେତେ ପଇଁଛି, ଆମର ଜମା ଜାଗା ନାହିଁ। ଜୁଗୁଲି, ଜୁଗୁଲି ଟିକେ ଅନା, ଜୁଗୁଲି ଜମା ଅନଉନି। ଗାଁ ଗହଳି ମାନେ ଷ୍ଟଲ୍ ହଉଛି ଫେଷ୍ଟିଭାଲ ନା କହୁନା? ସେପଟେ ଥିଲେ ମୁଁ ଟିକେ ଭିଡ଼ିଓ କରିପାରିଥାନ୍ତି। ଏ କେତେ ବଢ଼ିଆ ଡେକୋରେସନ୍ ହେଇଛି। ଦେବାପାଙ୍କ ଡ୍ୟୁଟି ଏଠି ପଡ଼ିଛି ବୋଧେ ୟା ଭିତରେ। ଆମେ ତ ଏବେ ଚନ୍ଦ୍ରଭାଗା ଯାଉଛୁ। ଏଇଟା କିନ୍ତୁ ମୀନା ବଜାର, ଆମେ ଚନ୍ଦ୍ରଭାଗା ବୁଲିକି ଆସିପାରିବୁନୁ। ରାମଦୋଳି ହେରିକା। ଆର ବର୍ଷ ଲୋକ ହେଇଥିଲେ ନା, ପ୍ରବଳ ଲୋକ।
ଭାଙ୍ଗି ଯାଇଛି ଗୋଟେ ଠେଇ
ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଆଉ ସେଇଠି ଘରୁ ଆସିଲା ବେଳେ ଇଣ୍ଟ୍ରୋ ବନେଇ ପାରିନଥିଲି, ଏଇଠି ବନଉଛି। ତ ଆମେ ସମସ୍ତେ ଆଜି ପଳେଇ ଆସିଛୁ କୋଣାର୍କ ଫେଷ୍ଟିଭାଲ୍ ବୁଲିବା ପାଇଁ। ଦେଖନ୍ତୁ, ସମସ୍ତେ ଆସିଛୁ ଭାରି ଘରେ ସମସ୍ତେ, ଗୀତା ଭାରିକା ସମସ୍ତେ, ଜୁବଲି ବି ଆସିଛି, ସମସ୍ତେ ଆସିଛୁ ଫେଷ୍ଟିଭାଲ୍ ବୁଲିବା ପାଇଁ। ଆମର ତ ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଡିସେମ୍ବର 1ରୁ 5 ହେଲା ଆମ କୋଣାର୍କ ଫେଷ୍ଟିଭାଲ୍। ତ ଆପଣମାନେ ଆସନ୍ତୁ। ଆଜି ତ 3 ତାରିଖ ହେଇଗଲାଣି। ଆମେ ଆସିଛୁ ଆଜି ଫେଷ୍ଟିଭାଲ୍ ବୁଲିବା ପାଇଁ। ଯେହେତୁ ଆଜି ସଣ୍ଡେ, ସେଥିପାଇଁ ବହୁତ ଗହଳି ହେଇଛି। ତ ଆମେ ଆସିଛୁ ଆଉ ଆହୁରି 2 ଦିନ ଅଛି। ଆପଣମାନଙ୍କ ଭିତରୁ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ କୋଣାର୍କ ଫେଷ୍ଟିଭାଲକୁ, ତ ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ, କୋଣାର୍କ ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ତ ଏବେ ଭିତରକୁ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଆମେ ଏବେ ଚନ୍ଦ୍ରଭାଗା ପଳେଇ ଆସିଛୁ, ମୀନା ବଜାର ଯାଇନୁ। ଏବେ ଯିବୁ ସ୍ୟାଣ୍ଡ ଆର୍ଟ ବୁଲିବା ପାଇଁ ଚନ୍ଦ୍ରଭାଗା। ତାପରେ ବୁଲି ସାରିକି ତାପରେ ଯାଇ ମୀନା ବଜାର ଯିବୁ। ତ ଆମେ ତ ଚାଲି ଚାଲି ଯାଉଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଏବେ ସ୍ୟାଣ୍ଡ ଆର୍ଟ ପାଇଁ ଲୋକ ପ୍ରବଳ ହେଇଗଲାଣି। ବାସ୍ ଖାଲି ଯେଉଁ କ'ଣ ମୀନା ବଜାରରେ କିଛି ହେଇନି, ସେଥିପାଇଁ ଲୋକ ଆସିନାହାନ୍ତି। ଆଉ ୱାଓ, ଏଇଠାର ଏଣ୍ଟ୍ରି ଗେଟ୍ ମସ୍ତ ହେଇଛି ପୁରା, ମାନେ ପ୍ରବଳ ଲୋକ। ହାଇ ଲୋରି, ଚାଲ। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା ସ୍ୟାଣ୍ଡ ଆର୍ଟର। ଏ ଭିତରକୁ ଏଇ ଏପଟେ ଆସ, ଏପଟେ ଦେଖ। ନା ନା ନା, ଏ ଭିତରକୁ ଆସ ନା, ହେଇଥିବ। ଚାଲ, ଭିତରକୁ ଚାଲ। ଜୁବଲି ରହିଗଲ ପଛରେ, ତମେ ରହିଗଲ। ଏ ପିଲାଟା ଚାଲିପାରୁନି ଜମା ଟିକେ ବି, ଖାଲି ମୁହଁରେ ହାତ ମାରି ମାରି ଟିକେ ଟିକେ ଯାଉଛି। ଦେଖନ୍ତୁ, ବଢ଼ିଆ ହେଇଛି ପୁରା ଭିତରଟା। ଗୀତ ବା ଧର ତ ପିଲା, ଝିଅକୁ ଛାଡ଼ିଦେବ, ଏଇ ଟୋକାକୁ ଧର। ଚାଲାକି ଅଛି ସେ, ଚତୁରୀ ପଳେଇ ଆସିବ। ପୁଅ ଦୁଆ ପୂଜା ସବୁ ଆସିଛନ୍ତି, ଦୁଆ ବୋକା କିଛି ଜାଣିପାରୁନି। ଦେଖନ୍ତୁ, ୱାଓ, କି ଲୋକ ଏଇଠି! ସେଠି ମୀନା ବଜାର ଭିତରେ ଲୋକ ନାହାନ୍ତି, ଏଇଠି ତ ପ୍ରବଳ ଲୋକ। ଦେଖନ୍ତୁ, କାହିଁକି?
ଭିଡ଼ିଓ କଲ୍ କରୁନୁ କାହିଁକି?
କାହିଁ ଡର ମାରୁଛି? ୱାଓ, ଏ ସୁନ୍ଦର ହେଇଛି। ଚାଲ ଚାଲ, ସେଠି ହେଇଛି ନା ଦେଖିଦେବା, ତାପରେ ବସିବା। ଆଚ୍ଛା, ଏଇଠି। କାହିଁକି ଆଉ ଦେଖି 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 ସାଇଡ଼ରେ ବାହାରି ଯା, ଆଉ କାହିଁ ଯିବା କି? ଆରେ ମାଲୋ, କି ଲୋକ ପୁରା ଲାଇନ୍।
ଦୟାକରି ଧ୍ୟାନ ଦିଅନ୍ତୁ, ସ୍ୟାଣ୍ଡ ଆର୍ଟ ସାମ୍ନାରେ ଧୀରେ ଧୀରେ ଆଗକୁ ବଢ଼ନ୍ତୁ।
ହେଇଛି ନା ହେଇନି କାମ? ରହିତା ହଉଛି ନା ହେଇନି କାମ, ମୁଁ ଟିକେ ଦେଖିନି।
ପ୍ରବଳ ଲୋକ କିନ୍ତୁ।
ଲୋକ ଦେଖୁଛୁ ଶାଢ଼ୀ ଦେଖୁଛୁ।
ସାଇଡ୍।
ଚାଲିଛି। ଲୋରି, ଟିକେ ହାଇ କରିଦେଲେ ସମସ୍ତେ। ଦେଖନ୍ତୁ କେତେ ଗହଳି, ମାନେ ପ୍ରବଳ ଗହଳି। ଏବେ ସମସ୍ତେ ମାନେ ଗୋଟେ ଷ୍ଟାଣ୍ଡାର୍ଡ ଗୁଡ଼ା ଦେଖିଲୁ, ଆଉ ଦେଖି ସାରିକି ଏବେ ବାହାରକୁ ଯାଉଛୁ।
ନାଇଁ, ମୁଁ ଏଇଠି କିଣିବି ସାଙ୍ଗେ ସାଙ୍ଗେ।
ହେଇଗଲା ବାହାର ଗେଟ୍। ପ୍ରବଳ ଲୋକ କିନ୍ତୁ ଆଜି ନା।
ସଣ୍ଡେ।
ଖାଇବା ଜିନିଷ ହବ, ପିଲାଙ୍କୁ ଆଉ ସମ୍ଭାଳି ହବନି।
ପିଲାଙ୍କୁ ସମ୍ଭାଳି। ଆଜି ସଣ୍ଡେ, ଲୋରି କହୁଛି ଆଜି ସଣ୍ଡେ। ଚାଲ ସେପଟକୁ ଚାଲ।
ସେଇଥିପାଇଁ ବହୁତ ଲୋକ।
ସବୁ ଆଗରେ ଗଲେ ହେରି, ଆମେ ଯାଉଛୁ ତାଙ୍କ ପାଖକୁ। ଦେଖନ୍ତୁ, ଫାଇନାଲି ଆମେ ସମୁଦ୍ର ଭିତରକୁ ପଳେଇ ଆସିଛୁ। ମାନେ ପିଲାମାନଙ୍କ ଖୁସି ମାନେ କହିଲେ ନ ସରେ। ସମୁଦ୍ରକୁ ଦେଖିକି ବହୁତ ଖୁସି ସମସ୍ତେ।
ମୋ ପ୍ୟାଣ୍ଟ ଓଦା ହେଇଗଲା।
ଦେଖି ପୂଜା, ପୂଜା, ସମୁଦ୍ରକୁ ଦେଖି ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି।
ତୁ ସମୁଦ୍ରକୁ ଦେଖି କେତେ ଖୁସି? ଏ ଢେଉ ଆଇଲା। ମତେ ତ ସେମିତି ସମୁଦ୍ର ଭଲ ଲାଗେ, ସମସ୍ତେ ଜାଣିଥିବେ ହେଲା। ତାପରେ ଆଜି ସମୁଦ୍ରକୁ ଆସିକିନା ଆହୁରି ବେଶୀ ଖୁସି ଲାଗୁଛି। ଲୋକ ବି ଆଜି ଫେଷ୍ଟିଭାଲ ପାଇଁ ପ୍ରବଳ ହେଇଛନ୍ତି। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼। କ'ଣ ହେଲା? କ'ଣ ଲେଖିଥିଲୁ? ଏମିତି ଲୋକ ସମୁଦ୍ର ପାଣି ଲୁଣିଆ ବୋଲି ଜାଣିନାହାନ୍ତି ହେଲା, ଚାଖିକି ଜାଣୁଛନ୍ତି ସମୁଦ୍ର ପାଣି ଲୁଣିଆ କି କ'ଣ। ଲୋରି ମାଲେ ଏ ଖାଲି ଫଟୋ ଉଠେଇବା ପାଇଁ ପାଗଳ ହେଇଗଲା ଏ ପିଲାଟା। ଖାଲି ଫଟୋ, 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 ଯାହା ହଉଛି ଉଠେଇବାକୁ କୁହନି। ଫାଇନାଲି ଆମର ସମୁଦ୍ର ବୁଲା ସରିଲା। ପୁରା ପାଦ ଫାଦ ବହୁତ ସାରା ଓଦା ହେଇଯାଇଛି। ଜୁବଲି କିନ୍ତୁ ଜମା ଓଦା ହେଇନି, କିନ୍ତୁ ମୁଁ ପ୍ରବଳ ଓଦା। ଏବେ ଚାଲୁ ବାହାରକୁ, ଅଟୋବାଲାକୁ ଫୋନ୍ କରିବୁ। ଏ ଭିତରେ ନେଟୱାର୍କ ଆସୁନି ଯେହେତୁ ବହୁତ ସାରା ଲୋକ। ଦେଖନ୍ତୁ କେତେ ଲୋକ, ତ ସେଥିପାଇଁ ଭିତରେ ନେଟୱାର୍କ ଆସୁନି। ବାହାରକୁ ଯାଇକି ତାଙ୍କୁ ଫୋନ୍ କରିବୁ, ତାପରେ ମୀନା ବଜାର ଭିତରକୁ ଯିବୁ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଆସିପାରୁନାହାନ୍ତି ଚନ୍ଦ୍ରଭାଗା, ଏ ସରି, ଆମର କୋଣାର୍କ ଫେଷ୍ଟିଭାଲ, ସେମାନେ ଭିଡ଼ିଓକୁ ଦେଖିକି ହିଁ ଏନ୍ଜୟ କରନ୍ତୁ। ସେଟା ବାହାର କରିକି ଦେଉଛନ୍ତି, ସେମିତି ଖାଇବା ପାଇଁ ପ୍ରୋବ୍ଲେମ୍ ହେବ। ଚନ୍ଦ୍ରଭାଗାରେ ହିଁ ଅଛୁ ଆମେ, ଯାଇନୁ ମୀନା ବଜାର ପଟକୁ।
ରାଗ ହବ? ରାଗ ରାଗ।
ନାଇଁ, ଅଳ୍ପ ରାଗ ଦିଅନ୍ତୁ।
ଚେଞ୍ଜ ନାହିଁ?
ନା, ଫୋନ୍ ପେ ଯେ। ଟେଷ୍ଟି।
ଖାଇପାରିବୁନୁ ନା ଖାଇଦେବୁ?
ଆମର ଖାଇବା ଷ୍ଟାର୍ଟ ହେଲା ମକାରୁ ହେଲା। ଏଇଠୁ ଖାଇ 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 ମାଛି।
ଚେଞ୍ଜ ଦେଲେ ଟି।
ଯିବା ହେରି ଅଟୋ। ଆରେ ହେଇ, ଅଟୋ ଆସିବନି, ଚାଲ। ମୋ ମୋବାଇଲ ଲାଗୁନି, ସେ ଫୋନ୍ କରିଥିବ। ଚାଲ। ମାନେ ଏଇଠି ସନ୍ଧ୍ୟା ହେଇଗଲା ଚନ୍ଦ୍ରଭାଗାରେ ଆମର। ଆଉ ସାଢ଼େ କ'ଣ ଯିବା? ଭଗବାନ, କି ଲୋକ ଗହଳି! ଏଇ ସନ୍ଧ୍ୟା ସନ୍ଧ୍ୟା ଯେତେ ହଉଛି ସେତେ ସେତେ ଗହଳି ବଢ଼ି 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 ଚାଲିଛି। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ଗେଟ୍, ଏପଟେ ଆମେ ଯାଇଥିଲୁ। ବାପରେ, କି ଲୋକ! ଏ ଆସୁନା। କି ଲୋକ! ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୀନା ବଜାର ଫ୍ରଣ୍ଟରେ ହେଲା। ଏବେ ଭିତରକୁ ଯିବୁ ଆଉ।
କପ୍ ପ୍ଲେଟ୍ କିଣୁଛୁ। ଏତିକି କପ୍ ଆମର ପସନ୍ଦ ହେଇଯାଇଛି, ଦଉଛନ୍ତି।
ସେ ପ୍ଲେନ୍ କେତେ?
ସେଇଠୁ ତ ଆମେ ସବୁ କିଣି ପଳେଇ ଆସିଲୁ, ଏପଟକୁ ଆସିଲୁ।
ଦେଖୁଥା ଦେଖୁଥା, ମୁଁ ସେଇପଟେ ଦେଖିକି।
ଆସ ଆଡ଼ିକି। ମାଲୋ, କି ଗହଳି ଏ ଦୋକାନରେ! ଯୋଉଠି ଦେଖିବେ ହରେକ ମାଲ 5 ଟଙ୍କା 10 ଟଙ୍କା ଲେଖା ହେଇଥିବ, ସେଇଠି ହିଁ ଲୋକଙ୍କ ଗହଳି। ଜୁବୁଲି, ଯୋଉଠି ହରେକ ମାଲ 5 ଟଙ୍କା 10 ଟଙ୍କା କିଣା ହେଇଥିବ, ଲୋକଙ୍କ ସେଇଠି ଗହଳି ନୁହଁ? ଇଏ ନା, ଆମର ବି ସେଇଆ। ତୁ ତ ଭଲ କପ୍ ଆଣିଲୁ ଲୋ, ମୁଁ ଦେଖିଛି। ଦୋକାନକୁ ଆସିଲୁ ଏଇତିକ ଆମର।
କେତେ ଟଙ୍କା?
ତମେ ପଚାରୁନୁ କୋଉଟା କେତେ ରେଟ୍।
ସେ ତ 10 ଟଙ୍କା 20 ଟଙ୍କା ତାଙ୍କର ମରା ହେଇଯାଇଛି ଆଗରେ, କୋଉଟା କେତେ ରେଟ୍?
ଏଇଠି ଆସିଲୁ ଆହୁରି ପା ପୋଛା ନେବା ପାଇଁ। ଦେଖ, ସେ ମେରୁନ୍ କଲରଟା ନାଇଁ, ମେରୁନ୍ କଲରଟା ଭଲ ଲାଗୁଛି। ସେ ମେରୁନ୍ କଲରଟା ଭଲ ଲାଗୁଛି।
ତୁ ବାଛୁନୁ।
ବାଛିବି କ'ଣ? ତମେ ଦି ଜଣ ବାଛିଛ, ବାଛିବି ମୁଁ ଆହୁରି। ପଳେଇ ଆସିଛୁ ଚୁଡ଼ି ଦୋକାନକୁ। ଏଇଠି ନେଉଛୁ ଚୁଡ଼ି ସବୁ।
ମୋଟା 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 ବାଲା ଟିକେ 50, 20, 70। ମୋଟା ଟିକେ ଦେଖ।
ଏଇଟା ପୁରା ଛୋଟ ସାଇଜଟା, ଏଇଟା କାହାର ହବନି।
ଆଉ କୋଉଟା ଦେଖେ।
ତ ତାହେଲେ ଆମର ହିସାବ କରିଦିଅନ୍ତୁ, ଏଇ ଦୁଇଟା ଆଉ ସେଇଟା।
ଟିକେ ଭଲସେ ପ୍ୟାକିଂ ତୁ ଦେଖିଲୁ, ଭଲ ଲାଗୁଛି ନା ଭଲ ଲାଗୁନି?
ଗୋଟେ ଏଇଠି।
ଇଏ ନା, ସେ ବାଗ ଲାଗୁନି। ବାଗ ଲାଗୁନି ନା, ନା ବାଗ ଲାଗୁନି।
ସେଇ ଦୁଇଟା ଦେଇଦିଅ ମାଉସୀ, ୟାକୁ 80 ଟଙ୍କା ଲେଖା ନିଅନ୍ତୁ। ଆଉ
ଆଉ ଚୁଡ଼ି, ଆମର ଛୋଟ ଛୁଆ ଚୁଡ଼ି କେତେ ଟଙ୍କା ସେ?
Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free. Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ମିଳିବ। Buy one get one free. Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Get one free. ଗୋଟିଏ କିଣିଲେ ଗୋଟିଏ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ।
ଆମେ ଖାଇବୁ, ତାପରେ ଆଉ ଟିକେ ବୁଲିବୁ।
ମଜା ନିଅନ୍ତୁ। କିଣିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ବନ୍ଧୁବାନ୍ଧବ, ସାଙ୍ଗସାଥି, ବନ୍ଧୁବାନ୍ଧବ ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ମାଗଣା। Buy one get one free. Buy one get one free.
ମାନେ ଏତେ କଷ୍ଟ ପରେ ସେ ଭିତରୁ ଆମେ ବାହାରିକି ଆସିଲୁ। ଆଉ ଆଇସ୍କ୍ରିମ୍ ଏଠି ଧରିକି ମୁଁ ନେଇକି ପଳେଇ ଆସିଲି। ଆଇସ୍କ୍ରିମ୍ ଖାଇବୁ। ଆମର ଗୀତେ ପାରି କେହି ଆସିନାହାନ୍ତି, ଭିତରେ ଗୋଟେ ଅଛି, ତାଙ୍କ ଫୋନ୍ ବି ଲାଗୁନି। ତାପରେ ଆମ ଅଟୋ ବି ଆସିନି, ଗୀତେ ପାରି ଅପେକ୍ଷା କରୁଛୁ। ସେ ଆସିଲା ପରେ ତାପରେ ଆମ ଅଟୋ ଆସିଲେ ଆମେ ଘରକୁ ଯିବୁ। ଆଉ ସେ ଭିତରେ ଚାଟ୍ ହେରିକା ଖାଇଲୁ ଯେ ମୋର ଭିଡ଼ିଓ ବନେଇବା ମନେ ନାହିଁ। ମାନେ ଏତେ ଗହଳି।
ଚାଟ କଣ ଖାଇଲୁ? କୋଉଠି ଖାଇଲୁ?
ସେଇପଟେ ତୁ ନଥିଲୁ, ମୁଁ ଆଇସ୍କ୍ରିମ୍ ଆଣିଗଲା। ଆଉ ହେଉଛି ତ କ'ଣ କରିବା, ଭାରି ଗହଳି। ମାନେ ଆମେ ଆସିଲା ବେଳେ ଦେଖିଥିବେ ଆପଣମାନେ, ଜମା ଗହଳି ନଥିଲା। ଏଇନେ ମାନେ ଏତେ ଗହଳି, ମାନେ ଟିକେ କଳ ଆଡ଼େଇବା ପାଇଁ ବି ଲୋକ ନାହାନ୍ତି। ବହୁତ ବୋରିଂ ଲାଗିଲା ତା ଭିତରେ। ଆଉ ଇଏ ଯେଉଁ କିଣିଛନ୍ତି ମାନେ ବୋଝେ ଜିନିଷ, ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି, କାଲି ଦେଖେଇବି, ଆଜି ଆଉ ଦେଖିପାରିବିନି। ମାନେ ଏତେ ସାରା ଜିନିଷ କିଣିଛନ୍ତି ଯେ ତାକୁ ଟେକି ଟେକିକି, ମାନେ 3 ବ୍ୟାଗ୍ ଜିନିଷ ତାକୁ ଟେକି ଟେକିକି ହିଁ ମଣିଷ ମଲା। ତ ଏବେ ବାହାରକୁ ଆସିଲାଣୁ, ଏବେ ଅପେକ୍ଷା କରୁଛୁ ଗୀତ ଫେରେ ସମସ୍ତେ ଆସିଲେ ତାପରେ ଯିବୁ। ଆଉ